ଗାର୍ଲଫ୍ରେଣ୍ଡକୁ ଇମ୍ପ୍ରେସ୍ କରୁଥିଲା ଡିଏସ୍ପି ଆଶିକ। ଥ୍ରୀ ଷ୍ଟାର ପୋଷାକ ପିନ୍ଧି ଗାର୍ଲଫ୍ରେଣ୍ଡ ସହ କରୁଥିଲା ରୋମାନ୍ସ। ହେଲେ ସବୁ ଖେଳ ବିଗାଡ଼ି ଦେଲା ପାଦର ଜୋତା। ଆଉ ରାତି ଅଧରେ ମାଡ଼ି ବସିଲେ ପୋଲିସ ମାମୁଁ। ସନ୍ଦେହ ହୋଇଥିଲା ପୋଲିସର। ଆଉ ଧରିବା ପରେ ମାଗିଥିଲେ ଗାଡ଼ିର କାଗଜପତ୍ର। ହେଲେ ଗାଡ଼ିର କାଗଜପତ୍ର ଦେଇପାରିନଥିଲେ ଯୁବକ। ତେବେ ପୋଲିସ ଗିରଫ କରିଥିଲା ଆଶିକ ଯୁବକକୁ। ତାପରେ ଓଗାଳିଥିଲା ସବୁ ସତ। ସେ ଜଣେ ଝିଅକୁ ପ୍ରେମ କରୁଥିବା ବେଳେ କିନ୍ତୁ ସେ ଝିଅ ପୋଲିସ ଅଫିସରଙ୍କୁ ବେଶୀ ପସନ୍ଦ କରୁଥିଲେ। ଯୁବକ ନିଶାନ୍ତ ଏକଥା ଜାଣିବା ପରେ ପ୍ରେମିକାଙ୍କୁ ଇମ୍ପ୍ରେସ୍ କରିବା ପାଇଁ କିଣିଥିଲେ ଥ୍ରୀ ଷ୍ଟାର ବାଲା ଡିଏସ୍ପି ପୋଷାକ। ଆଉ ବାଇକ୍ ସହିତ ସବୁଥିରେ ଲେଖିଥିଲେ ପୋଲିସ। ହେଲେ ଶେଷରେ ସବୁ ଖେଳ ବିଗାଡ଼ି ଦେଇଥିଲା ଜୋତା। ପୋଲିସ ଦେଖିଦେବା ଯୋଗୁଁ ସେ ଧରା ପଡ଼ିଯାଇଥିଲେ। ଆଉ ଏକଥା ମଧ୍ୟ କହିଛନ୍ତି, ସେ ନିଜ ପ୍ରେମ ପାଇଁ ଏସବୁ କରିଛନ୍ତି ବୋଲି ସମସ୍ତଙ୍କ ଆଗରେ ମାନି ଯାଇଛନ୍ତି। Bureau report, A1 Odia.